ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ଧାନ ମଣ୍ଡିରେ କଟନୀ ଛଟନୀକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ମଣ୍ଡିରେ କଟନୀ ଛଟନୀ ଚାଲିଥିବା ବେଳେ ନିଦ୍ରାରେ ଅଛନ୍ତି ରାଜ୍ୟ ସରକାର। ଧାନ କିଣାରେ ସରକାର ଚାଷୀଙ୍କୁ ଭଣ୍ଡାଇଥିବା ବିଜେଡି ଅଭିଯୋଗ ଆଣିଛି। କଟନୀ ଛଟନୀ ହେବ ନାହିଁ ବୋଲି ସରକାର ବାରମ୍ବାର କହୁଥିଲେ। ଏବେ କଟନୀ ଛଟନୀ ହେଉଥିବା ଜଣଙ୍କ ପରେ ଜଣେ ମନ୍ତ୍ରୀ କହିଲେଣି। ଚାଷୀମାନେ ବାଧ୍ୟ ହୋଇ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଶାଗ ମାଛ ଦରରେ ଧାନ ବିକ୍ରି କରୁଛନ୍ତି। ଅଭାବୀ ବିକ୍ରିର ଶିକାର ହୋଇ ଧାନ ଚାଷୀ ଚିନ୍ତାରେ ରହିଥିବା ଅଭିଯୋଗ କରିଛନ୍ତି ବିଜେଡିର ବିଧାୟକ ରମେଶ ବେହେରା। ସେପଟେ ବିଜେଡି ସହିତ ସ୍ୱର ମିଳାଇଛି କଂଗ୍ରେସ। ଚାଷୀଙ୍କ ଧାନ କିଣିବାକୁ ସରକାର ଅଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଏ ସରକାର କେବଳ କଥା କୁହା ସରକାର। ମେସିନ୍ ବ୍ୟବସ୍ଥାରେ ଧାନ କିଣିବା ସମ୍ଭବ ନୁହେଁ। ମଣ୍ଡିରେ ଧାନ ପଡ଼ି ରହିଛି, ସମୟ ଚାଲିଯିବ, ଆଉ ଧାନ ଉଠିପାରିବ ନାହିଁ। ବାହାର ରାଜ୍ୟର ବ୍ୟବସାୟୀ ଧାନ କ୍ୱିଣ୍ଟାଲକୁ 1600 ଟଙ୍କାରେ ଚାଷୀଙ୍କଠାରୁ କିଣି ନେଉଛନ୍ତି। ଧାନ କିଣାରେ ଦୁର୍ନୀତି ହେଉଥିବା ବେଳେ ସରକାର ଚୁପ୍ ବସିଥିବା କହିଛନ୍ତି ଜୟଦେବ ଜେନା। ସେପଟେ ଯୋଗାଣ ମନ୍ତ୍ରୀଙ୍କ ପରେ ସମବାୟ ମନ୍ତ୍ରୀ କଟନୀ ଛଟନୀ ହେଉଥିବା ମାନିଛନ୍ତି। ଏଫ୍ଏକ୍ୟୁ ମାନ ପାଇଁ କଟନୀ ଛଟନୀ ହେଉଥିବା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଯେଉଁଠି ଅଭିଯୋଗ ଆସୁଛି, ସେଠାରେ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ଆଜି ନିଜେ ବି ମାନିଲେଣି ଯେ ବିଭିନ୍ନ ଜାଗାରେ କଟନି ଛଟନି ଚାଲିଛି ଏବଂ ଯେତିକି ଏକ୍ସପେକ୍ଟ ବି କରିବେନି ତାଠୁ ମଧ୍ୟ ଅଧିକ ଜାଗାରେ ମଧ୍ୟ କଟନି ଛଟନି ଚାଲିଛି। ଏବଂ ଅନ୍ୟ କିଛି ଜାଗାରେ ଆମେ ମଧ୍ୟ ଦେଖୁଛୁ, ମିଲର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଧାନ ମାନେ 10 ଦିନ 15 ଦିନ ହେଇଗଲାଣି, ସେ ମଧ୍ୟ ଉଠାଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୃଷକ ଭାଇମାନଙ୍କ ଉପରେ ଗୋଟେ ପ୍ରେସର ରହୁଛି ଏବଂ ତାକୁ ବାଧ୍ୟ କରାହେଉଛି ଯେ ସେମାନେ ଡିଷ୍ଟ୍ରେସ୍ ସେଲ୍ କରନ୍ତୁ। ଏମ୍ଏସ୍ପିକି ନ ନେଇକି ବର୍ତ୍ତମାନ କଳା ବାଟ ଦେଇ କେଉଁ ବାଟେ କେମିତି ଦେଇଦେବ ଏବଂ କେମିତି ଏଥିରୁ ତ୍ରାହି ପାଇବ, ସେଥିପାଇଁ ଚେଷ୍ଟା ଚାଲିଛି। ଯେଉଁ କଟନୀ ଛଟନୀକୁ ବିରୋଧ କରୁଥିଲେ, ଏବେ ସେଇ କଟନୀ ଛଟନୀ ଦିନ ଦହାଡ଼େ ସବୁ ଜାଗାରେ ଚାଲିଛି।
ସେ ସତ ମାନିଗଲେ, ସେଇଟା ଗୋଟେ ବଡ଼ କଥା। କାରଣ ବ୍ୟାପକ ଭାବରେ କଟନୀ ଛଟନୀ ହେଉଛି। ସତରେ ଯେମିତି ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ କହିବୁ କଟନୀ ଛଟନୀ ହେବ ନାହିଁ, ତୁମେ କଟନୀ ଛଟନୀ କରିବ। କଟନୀ ଛଟନୀ ସହିତ ମଣ୍ଡିରେ ଧାନ ପଡ଼ିଛି, ୟାଙ୍କର ସମୟସୀମା ଚାଲିଯିବ। ଟାର୍ଗେଟ୍ ଏମାନେ ବର୍ତ୍ତମାନ ଯେଉଁ ଆଚିଭ୍ କରିପାରିବେ ନାହିଁ। 1500 1600 ଟଙ୍କାରେ ଆନ୍ଧ୍ରର ବେପାରୀ, ଧାନ ବେପାରୀ ଏବଂ ଛତିଶଗଡ଼ର ଧାନ ବେପାରୀ, ପଶ୍ଚିମବଙ୍ଗର ଧାନ ବେପାରୀ ଧାନ ନେଇକି ଚାଲି ଯାଉଛନ୍ତି। ଧାନ କିଣିବା ପାଇଁ ଏ ସରକାର ଅକ୍ଷମ ଏବଂ ଧାନ ଯେଉଁ କିଣାଯାଉଛି ପୁରା ଭ୍ରଷ୍ଟାଚାର ଦୁର୍ନୀତି ଭିତରେ କିଣା ହେଉଛି।
କଟନୀ ଛଟନୀ ସେ ଟିକେ ଯେଉଁ ଦିନିଆ ବର୍ଷା ହେଇଗଲା, ସେଠି ଟିକେ ପ୍ରୋବ୍ଲେମ୍ ହେଲା କି ଟିକେ ଏଫ୍ଏକ୍ୟୁ ମାନ କେଉଁଠି କ'ଣ ଟିକେ କମିଯାଇଛି, ସେଇଠି ଟିକେ କଟନୀ ହେଉଛି। ଚାଷୀ ବି ଦେଖୁଛନ୍ତି 3100 ଟଙ୍କା ଆମେ ପାଇବୁ, 2300, ବରଂ ଟିକେ କଟନୀ ହେଇଯାଉ, 3 କେଜି 4 କେଜି ଯଦି ଯାଉଛି, 2 କେଜି 3 କେଜି ଯାଉ, ଚାଷୀ ଦେଇ ଦେଉଛନ୍ତି। ବାହାରେ ସେ ଧାନ ନେଇ ବିକିଲେ 2100 2200 ଟଙ୍କାରେ ବିକିବେ। ତେଣୁ ଏବାଟେ ଯଦି 2 କେଜି କି 3 କେଜି ଧାନ ବି କମ୍ ଗଲା, ତେଣୁ ଚାଷୀ ଦେଖୁଛି ମୋର ବହୁତ ଲାଭ ଅଛି, ତେଣୁ ସେ ଦେଇ ଦେଉଛନ୍ତି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।